ହେ ଭଗବାନ, ଦୁନିଆରେ ଏମିତି ବି ଲୋକ ଅଛନ୍ତି। ଛାଡ଼, ଆଚ୍ଛା, ସବୁ କେମିତି ହେଲା?
ମାନେ ମୋ ଦଦା, ମୋ ନିଜ ଦଦା ମୋ ସାଙ୍ଗରେ ଏମିତି କରିଛନ୍ତି। ବାପା ଡାକିବାକୁ ବାଧ୍ୟ କଲେ, ନ ଡାକିବାରୁ ଗ୍ୟାସ୍ ଲଗେଇକି ପୁରା ମୁହଁଟାକୁ ମାଡ଼ିଦେଲେ, ପୋଡ଼ିଦେଲେ।
ହେ ଭଗବାନ, ଏମିତି ବି ଲୋକ ଅଛନ୍ତି। ଆଚ୍ଛା, ଏମିତି ମୁହଁ ନେଇକି ଗାଁରେ କେମିତି ବୁଲୁଛ?
କ'ଣ ଆଉ କରିବି, ମୁହଁ ତ ସେମିତିକା ମୋର ହେଇଯାଇଛି, ମଇଲମ ଟିକେ ଲଗେଇକି ବୁଲୁଛି ଗାଁରେ ଆଉ।
ହେ ପ୍ରଭୁ। ଆଚ୍ଛା, ତମ ସାଙ୍ଗମାନେ ତମକୁ ଦେଖିକି କ'ଣ ରିଆକ୍ଟ କରୁଥିବେ, ମାନେ କ'ଣ କହୁଥିବେ?
ତାଙ୍କ କଥା କ'ଣ କହିବି, ସେମାନେ ତ ମୋତେ ମାନେ ବହୁତ ପ୍ରକାର ନାଁରେ ଡାକୁଛନ୍ତି। କିଏ ମୋତେ ଦରପୋଡ଼ା ଆଳୁ ଡାକୁଛି ତ କିଏ ପୋଡ଼ା ପଲିଥିନ ଡାକୁଛି କ'ଣ।
ଓହୋ, କ'ଣ ଆଉ କରିବା, ତମ ଭାଗ୍ୟ ତ ତମକୁ ଟାଣି ନେଲା ଗ୍ୟାସ୍ ମୁହଁକୁ ଆଉ।
ଭାଗ୍ୟ ନୁହଁ ଆଜ୍ଞା, ମୋ ଦଦା, ନିଜ ଦଦା ଗ୍ୟାସ୍ ମୁହଁକୁ ଟାଣି ନେଲା। ଜାଣିଛ ନା, ମୋର ଏଇ ମୁହଁ ପାଇଁ କେତେଟା ବାହାଘର ବି ଭାଙ୍ଗି ଯାଇଛି। ଗୋଟେ ଥର ଝିଅ ଘର ଲୋକ ଆସିଲେ, କହିଲେ କି ପୁଅ ମୁହଁ ଲକାମ ମଞ୍ଜି ପୋଡ଼ିଲା ଭଳି ଦେଖାଯାଉଛି।
अबे साले।
ଏଇ ଦେଇ ସେ ଅଜା ଆମର ପାଳ ଗଦାରେ ଗଡୁଛି, ଖାଇଦେ ଖାଇଦେ। ହେଇ ଦେଖୁନୁ, ସେପଟେ ଜଣେ ଝାଡ଼ା ବସିଛି, ଦେଖି ଦେଖ ଦେ, ଯୋଡ଼େ ଖାଇଦେ। ହଉ, ଯୋଡ଼େ। ବାଡ଼ି ବୁଢ଼ାର ପିଲାଟା କଣ ହଉଛି, ଖାଉନି କିଛି ନାହିଁ, ଧର ଖା। ଏ, ତମ ପିଲାକୁ ତମେ ସମ୍ଭାଳିଲ, ଇଏ ଖୁଆଉନି କି କିଛି ନାହିଁ, ଧର।
ଓଲେ ଲେ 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 ଲେ, ମୋ ଧନ, ଖାଇଦେ ଖାଇଦେ ଖାଇଦେ। ଦେଖ ଭୂତ, ଭୂତ ଏଠି, ଭୂତ ଭୂତ ଏଠି।